ଫୋନରେ ଏହି ଗୋଟିଏ ଆପ୍ ଥିଲେ କଟିବନି ଚାଲାଣ, ସାଙ୍ଗରେ ନେବାକୁ ପଡ଼ିବନି RC ଓ DL। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସେପ୍ଟେମ୍ବରରୁ ଟ୍ରାଫିକ୍ ଚାଲାଣର ରାଶି ବଢ଼ିଯାଇଛି। ଅବଶ୍ୟ କିଛି ରାଜ୍ୟରେ ଏହା ଏପର୍ଯ୍ୟନ୍ତ ଲାଗୁ ହୋଇପାରିନାହିଁ। ଏବେ ଧୀରେ ଧୀରେ ଏହା ସବୁ ରାଜ୍ୟରେ ଲାଗୁ ହେଉଛି। ନୂଆ ନିୟମ ଅନୁସାରେ ଅନେକ ସ୍ଥାନରେ ଭାରି ରକମର ଚାଲାଣ କଟିଛି। କିନ୍ତୁ ଯଦି ଆପଣଙ୍କ ପାଖରେ କେବଳ ଗୋଟିଏ ମୋବାଇଲ ଆପ୍ ଅଛି, ତେବେ ଆପଣ ଚାଲାଣରୁ ବଞ୍ଚିପାରିବେ। ଆସନ୍ତୁ ଜାଣିବା ଏହି ଆପ୍ ସମ୍ପର୍କରେ। ଗତ ବର୍ଷ ପରିବହନ ମନ୍ତ୍ରାଳୟ IT actor ନିୟମରେ ଥିବା ସୁବିଧାକୁ ନଜରରେ ରଖି କହିଥିଲେ ଯେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ଇନ୍ସୁରାନ୍ସ ପେପର ଭଳି ଡକ୍ୟୁମେଣ୍ଟର ଓରିଜିନାଲ କପି ଦେଖାଇବା ପାଇଁ ବାଧ୍ୟ କରାଯିବନି। ମନ୍ତ୍ରାଳୟ କହିଥିଲା ଯେ ଡିଜିଲକର ଓ ଏମ୍ ପରିବହନ ଆପ୍ରେ ଉପଲବ୍ଧ ଥିବା ଡକ୍ୟୁମେଣ୍ଟର ଇଲେକ୍ଟ୍ରୋନିକ୍ କପିକୁ ବୈଧ ବୋଲି ମାନି ନିଆଯିବ। କେନ୍ଦ୍ର ସରକାର ରାଜ୍ୟର ପରିବହନ ବିଭାଗ ଓ ଟ୍ରାଫିକ ପୋଲିସକୁ ଏହି ସମ୍ବନ୍ଧରେ ନିର୍ଦ୍ଦେଶ ଦେଇ କହିଥିଲେ ଯେ ଭେରିଫିକେସନ୍ ପାଇଁ ଡକ୍ୟୁମେଣ୍ଟର ଓରିଜିନାଲ କପି ନ ନିଅନ୍ତୁ। ଏଭଳି ସ୍ଥିତିରେ ଏବେ ଟ୍ରାଫିକ ପୋଲିସ ନିଜ ପାଖରେ ଥିବା ମୋବାଇଲରୁ ଡ୍ରାଇଭର କିମ୍ବା ପରିବହନର ସୂଚନା QR code ମାଧ୍ୟମରେ ନିଜ ଡାଟାବେସ୍ରୁ ବାହାର କରିପାରିବେ ଏବଂ ଡ୍ରାଇଭର ଦ୍ୱାରା ଟ୍ରାଫିକ ନିୟମର ଉଲ୍ଲଂଘନ କରିବାର ରେକର୍ଡ଼ ମଧ୍ୟ ରଖିପାରିବେ। ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣଙ୍କୁ ନିଜ ସ୍ମାର୍ଟଫୋନରେ ପ୍ରଥମେ ଡିଜିଲକର ଓ ଏମ୍ ପରିବହନ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହାପରେ ସାଇନ୍ ଅପ୍ କରିବା ପାଇଁ ନିଜ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ସେହି OTPକୁ ଏଣ୍ଟର କରି ଭେରିଫାଏ କରିବାକୁ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଲଗ୍ଇନ୍ କରିବା ପାଇଁ ନିଜ ୟୁଜର୍ ନେମ୍ ଓ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଡିଜିଲକର ଆକାଉଣ୍ଟ ବନିଯିବ। ଏବେ ସେଥିରେ ନିଜ ଆଧାର ନମ୍ବରକୁ ପ୍ରମାଣିତ କରନ୍ତୁ। ଆଧାର ଡାଟାବେସ୍ରେ ଆପଣଙ୍କୁ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ଅଛି, ସେଥିରେ OTP ଆସିବ। ସେହି OTPକୁ ଏଣ୍ଟର କରିବା ପରେ ଆଧାର ପ୍ରମାଣିତ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହାପରେ ଆପଣଙ୍କ ଡିଜିଲକର ଆକାଉଣ୍ଟ ପ୍ରସ୍ତୁତ ହୋଇଯିବ। ଏବେ ସେଥିରେ ନିଜ ଆଧାର ନମ୍ବରକୁ ପ୍ରମାଣିତ କରନ୍ତୁ। ଏବେ ଡିଜିଲକରରୁ ଆପଣଙ୍କ RC, licence ଓ ଇନ୍ସୁରାନ୍ସର କପି ଡାଉନଲୋଡ଼୍ କରିପାରିବେ ଏବଂ ପୋଲିସକୁ ଦେଖାଇ ପାରିବେ। ଏମ୍ ପରିବହନ ଆପ୍ରେ ଗାଡ଼ିର ମାଲିକଙ୍କ ନାମ, ରେଜିଷ୍ଟ୍ରେସନର ତାରିଖ, ମଡ଼େଲ ନମ୍ବର, ଇନ୍ସୁରାନ୍ସର ବୈଧତା ଆଦି ସୂଚନା ରହିଥାଏ। ତେଣୁ ଆପଣଙ୍କୁ କୌଣସି ବି କାଗଜପତ୍ର ସାଙ୍ଗରେ ନେଇଯିବାକୁ ପଡ଼ିବନି।